Hi student, welcome to Jeet online class. ଆଜି ଆମେ ଦଶମ ଶ୍ରେଣୀର ପ୍ରିଜିମ୍ ସିଲିଣ୍ଡର ସମ୍ବନ୍ଧୀୟ ପରୀକ୍ଷା ଦର୍ପଣ ପୁସ୍ତକରେ ଥିବା MCQ କରିବା, ପାର୍ଟ 2 କରିବା। ପାର୍ଟ 1ରେ ଆମେ 1ରୁ 10 କରିଛେ, ଆଜି ପାର୍ଟ 2 କରିବା। ତ 11 ନମ୍ବର କହୁଛି, ଗୋଟିଏ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା 4 ମିଟର, ଏହାର ଉଚ୍ଚତା 10 ମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ମିଟର? ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ମାନେ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଯେହେତୁ ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜ ଆଧାର ମାନେ ସମବାହୁ ତ୍ରିଭୁଜ ପରିସୀମା ସୂତ୍ର କ'ଣ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ ଏଠି ବାହୁର ଦୈର୍ଘ୍ୟ ଦେଇଛି 4 ମିଟର। ତେଣୁ ପରିସୀମା କ'ଣ ହେବ? ଆଧାର ପରିସୀମା 3 ଇଣ୍ଟୁ 4 12। ତେଣୁ 12 ଇଣ୍ଟୁ ଉଚ୍ଚତା, ମାନେ ଉଚ୍ଚତା କେତେ ଦେଇଛି? 10 ଦେଇଛି। ତେଣୁ 12 ଦଶା 120। ତେଣୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେବ 120 ବର୍ଗ ମିଟର। ତେଣୁ ଆମେ ଲେଖିବା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି କିସ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ଏଠି ସମବାହୁ ତ୍ରିଭୁଜ ଦେଇଛି, ତେଣୁ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର 3 ଇଣ୍ଟୁ ବାହୁ, ବାହୁ ଏଠି 4 ଦେଇଛି, 3 ଚଉ 12, ଉଚ୍ଚତା ଦେଇଛି ପ୍ରିଜିମ୍ର କେତେ? 10, ତେଣୁ 120 ବର୍ଗ ମିଟର। ତେଣୁ କରେକ୍ଟ ଆନ୍ସର 120 ବର୍ଗ ମିଟର। ସେରଙ୍ଗ 12 ନମ୍ବର, ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାର ବାହୁ ତ୍ରୟର ଦୈର୍ଘ୍ୟ 9 ସେମି, 12 ସେମି ଓ 15 ସେମି। ପ୍ରିଜିମ୍ର ଉଚ୍ଚତା 10 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି? ସେମିତି ଏଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ ନା ଆମେ ଲେଖିପାରିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସମାନ, ତେଣୁ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା। ତେଣୁ ଆଧାର ପରିସୀମା ମାନେ କ'ଣ? ତିନି ବାହୁର ସମଷ୍ଟି। ତେଣୁ 9 ଯୁକ୍ତ 12 ପ୍ଲସ୍ 15 ଇଣ୍ଟୁ ଉଚ୍ଚତା କେତେ ଦେଇଛି? 10 ଦେଇଛି। ତେଣୁ ଏଠି ହେବ 12 9 21, 21 15 36, 36 ଇଣ୍ଟୁ 10 360 ବର୍ଗ ସେମି। କରେକ୍ଟ ଆନ୍ସର ଅପସନ୍ ଏ। ତାପରେ କହିଲା ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାର ପ୍ରତ୍ୟେକ ବାହୁ 6 ସେମି, ଉଚ୍ଚତା 10 ସେମି ହେଲେ ଘନଫଳ କେତେ? ଦେଖ, ଭୂମି ବିଶିଷ୍ଟ ପ୍ରିଜିମ୍ର ଆଧାର, ଯେଉଁ ଆଧାରଟା ଦେଇଛି, ଯେଉଁ ପ୍ରିଜିମ୍ର ଆଧାର ଦେଇଛି କ'ଣ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କେତେ ଲେଖା? 6 ଲେଖା। ତେଣୁ ଏଇଟା କିସ? ଗୋଟେ ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର ପରିସୀମା କେମିତି ପାଇବା? 3 ଇଣ୍ଟୁ ବାହୁର ଦୈର୍ଘ୍ୟ, ତେଣୁ 3 ଇଣ୍ଟୁ 6 18। ଠିକ୍ ଅଛି। ତେଣୁ ସେ କହୁଛି ଆଧାର ପ୍ରତ୍ୟେକ ବାହୁ 6 ସେମି, ଉଚ୍ଚତା 10 ସେମି, ଘନଫଳ। ତେଣୁ ଘନଫଳ ସୂତ୍ର କ'ଣ? ଘନଫଳ ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତେଣୁ ଏଠି ଲେଖିଦେବା ଆୟତନ ସମାନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତେଣୁ ଭୂମିର କ୍ଷେତ୍ରଫଳ ସୂତ୍ର କିସ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର ମାନେ 6 ଇଣ୍ଟୁ 6, ଉଚ୍ଚତା କେତେ ଦେଇଛି? 10 ଦେଇଛି। ତେଣୁ ଯଦି 2ରେ କାଟିବା, 2 ଦୁଣେ 4, 2 3 6, 2ରେ କାଟିଲେ 2 3 6, 3 3 9, ତେଣୁ ଆସିବ 9 √3 ଇଣ୍ଟୁ 10, ତେଣୁ 10 9 90 √3 ଘନ ସେମି, ଅପସନ୍ ଡି। 14 ନମ୍ବର, ଗୋଟେ ପ୍ରିଜିମ୍ର ଭୂମିର ପରିସୀମା ଦେଇଦେଇଛି 24 ସେମି, ଉଚ୍ଚତା ଦେଇ 10 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ 24 ଇଣ୍ଟୁ 10 କେତେ? 24 ଦଶା 240। ତେଣୁ କରେକ୍ଟ ଅପସନ୍ ବି। 15 ନମ୍ବର, ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 5 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ମିଟର ହେବ? ଦେଖ, ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଉଚ୍ଚତା ଦେଇଦେଇଛି ପ୍ରିଜିମ୍ର 5 ମିଟର। ତେଣୁ ଆମେ ଏଠି ବାହାର କରିବା କିସ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ଆମକୁ? 60 ଦେଇଛି।
60। ତେଣୁ ଆଧାରର ପରିସୀମା ହେବ, ତେଣୁ ଆଧାରର ପରିସୀମା କେମିତି ପାଇବା? ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଉଚ୍ଚତା। ତେଣୁ 60 ହରଣ କେତେ ହେବ? 5 ହେବ। ତେଣୁ 12 ମିଟର ପାଇଗଲେ। ଆଧାର ପରିସୀମା କିସ? ସମବାହୁ ତ୍ରିଭୁଜର ପରିସୀମା ସୂତ୍ର 3 ଇଣ୍ଟୁ ବାହୁ। ତେଣୁ 3 ଇଣ୍ଟୁ ବାହୁ ଇଜ୍ ଇକ୍ୱାଲ୍ ଟୁ କେତେ ଆସିବ? 12 ଆସିବ। ତେଣୁ ବାହୁ କେତେ ପାଇବା? ବାହୁ ପାଇବା 12 ବାଇ 3 ଇଜ୍ ଇକ୍ୱାଲ୍ ଟୁ 4 ମିଟର। ତେଣୁ କରେକ୍ଟ ଆନ୍ସର ଅପସନ୍ ଏ। 16 ନମ୍ବର, ଏକ ପ୍ରିଜିମ୍ର ଭୂମି 4 ସେମି ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ଏହାର ଉଚ୍ଚତା 12 ସେମି ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି? ଦେଖ, ପ୍ରିଜିମ୍ର ଭୂମି 4 ସେମି ବାହୁ ବିଶିଷ୍ଟ, ତେଣୁ ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଯେହେତୁ ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି କେତେ? 4, ତେଣୁ ତାର ଆଧାର ପରିସୀମା କ'ଣ ହେବ? 3 ଇଣ୍ଟୁ 4 ମାନେ 4 3 12, 12 ଇଣ୍ଟୁ ଉଚ୍ଚତା ଦେଇଛି 12, ତେଣୁ କେତେ ହେବ? 12 12 144 ବର୍ଗ ସେମି, ବର୍ଗ ସେମି। ତେଣୁ କରେକ୍ଟ ଆନ୍ସର ଅପସନ୍ ଡି। 17 number, ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେବା। ତେଣୁ ଏଇଟା ହେଲା ଗୋଟେ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କର୍ଣ୍ଣ ଦୈର୍ଘ୍ୟ ଦେଇଛି 5√2 ମିଟର, ଏଇ ଦୁଇଟା ବାହୁର ସମାନ। ମନେକର ଏ ବାହୁର ଦୈର୍ଘ୍ୟ ଏକ୍ସ, ଏଇଟା ବି ଏକ୍ସ ନେଇଯିବା। ତାପରେ କହିଛି ଉଚ୍ଚତା କେତେ ଦେଇଦେଇଛି? ପ୍ରିଜମର ଉଚ୍ଚତା ଦେଇଦେଇଛି ତୁମକୁ 10 ମିଟର। ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ, ତେଣୁ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ କେମିତି ପାଇବା? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ଆଧାର ପରିସୀମା ମାନେ ତିନି ବାହୁର ସମଷ୍ଟି। କେମିତି ବାହାର କରିବା? ଆଗେ ଆମକୁ ବାହାର କରତେ, ଆମେ ଜାଣିଛେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଏ ବାହୁର ବର୍ଗ ପ୍ଲସ୍ ଏ ବାହୁର ବର୍ଗ ଇଜ୍ ଇକ୍ୱାଲ୍ ଟୁ ଏ ବାହୁର ବର୍ଗ। ତେଣୁ ଲେଖିଦେବା x square plus x square is equal to 5 root tour whole square. ତେଣୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ଆସିଯିବ? 2x square ଆସିଯିବ। ଇଏ ହେଲା 5 ପଞ୍ଚା 25, √2 ଇଣ୍ଟୁ √2 କେତେ? 50, 25 ଦୁଣେ 50। ତେଣୁ x square is equal to ଟୁଟା ଆର ବାରି ଗଲେ ଡିଭାଇଡ଼ ହେଇଯିବ, ତେଣୁ 25 ବାହାରିବ। ତେଣୁ ଏକ୍ସ is equal to କେତେ ବାହାରିବ? 5 ବାହାରିବ। 5 ମିଟର ପାଇଗଲେ। ତେଣୁ ଇଏ ବି 5, ଇଏ ବି 5। ତେଣୁ ଆଧାରର ପରିସୀମା ବାହାର କରିଦେବା। ତେଣୁ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ପାଇବା? ଆଧାର ପରିସୀମା ମାନେ 5 ଯୁକ୍ତ 5 ଯୁକ୍ତ 5 √2 ଇଣ୍ଟୁ ଉଚ୍ଚତା କେତେ ଦେଇଛି? 10 ଦେଇଛି। ତେଣୁ ପାଇବା 5 ପଞ୍ଚା 5 5 10, ତେଣୁ 10 5 √2 ଇଣ୍ଟୁ 10। ବର୍ତ୍ତମାନ 10 ଗୁଣିଦେବା, 10 ଦଶା 100, 10 ପଞ୍ଚା 50, √2। ବର୍ତ୍ତମାନ 50 କମନ୍ ନେଇ ଆସିଲେ ରହିବ ଏଠି 2 ପ୍ଲସ୍ ଏଠି ରହିବ √2। ତେଣୁ କରେକ୍ଟ ଆନ୍ସର୍ ହେଉଛି 50 2 ପ୍ଲସ୍ √2, ଅପସନ୍ ସି। 18 ନମ୍ବର, ଦୁଇଟି ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଅନୁପାତ 2:3 ହେଲେ ଆୟତନର ଅନୁପାତ କେତେ ହେବ? ତେଣୁ ଏଠି କହୁଛି ଦୁଇଟି ସମ ଉଚ୍ଚତା ବିଶିଷ୍ଟ, ତେଣୁ ଦୁଇଟା ସିଲିଣ୍ଡର, ତ ପ୍ରଥମ ସିଲିଣ୍ଡରର ଉଚ୍ଚତା ଧର h1 ନେବା ଆଉ ସେକେଣ୍ଡ ସିଲିଣ୍ଡର ଉଚ୍ଚତା h2 ନେବା। ତେଣୁ h1 equal to h2 ଆସିବ। ଆଉ R1 ଦେଇଛି ଏଠି ତୁମର 2x, ଆଉ ଦ୍ୱିତୀୟ ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ନେଇଯିବା R2, ତାର ଦେଇଛି 3x। ତେଣୁ ଆମେ ଜାଣିଛେ ଧର ପ୍ରଥମ ସିଲିଣ୍ଡରର ଆୟତନକୁ V1 ନେଇଯିବା ଏବଂ ଦ୍ୱିତୀୟ ସିଲିଣ୍ଡରର ଆୟତନକୁ V2 ନେଇଯିବା। ତେଣୁ ଆମର ଆୟତନ ସୂତ୍ର କ'ଣ ନା ପାଏ ଆର୍ ସ୍କୋୟାର ଏଚ୍। ତେଣୁ ପ୍ରଥମ ସିଲିଣ୍ଡର ଆୟତନ ହେଲେ pi R1 square h1 by second ସିଲିଣ୍ଡରର ଆୟତନ ହେଲେ pi R2 square h2। ବର୍ତ୍ତମାନ ପାଇ ପାଇ କଟିଗଲା। ଏଠି କହିଛି h1 ଯେତିକି h2 ସେତିକି, ଦୁଇଟା କହିଛି ସମ ଉଚ୍ଚତା ବିଶିଷ୍ଟ, ତେଣୁ h1 h2 cancel ହେଇଗଲା, ରହିଲା R1ର ସ୍କୋୟାର ବାଇ R2ର ସ୍କୋୟାର। ତେଣୁ R1 ଏଠି କେତେ ଅଛି? 2xର ହୋଲ୍ ସ୍କୋୟାର ବାଇ 3xର ହୋଲ୍ ସ୍କୋୟାର। ତେଣୁ ଆସିବ 4x square by 9 square।
ତେଣୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତେଣୁ 4:9, correct answer option C. 19 number, ଗୋଟିଏ ସିଲିଣ୍ଡର ଉଚ୍ଚତା ଏବଂ ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 14 ସେମି ଓ 8 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ତେଣୁ ସିଲିଣ୍ଡର ଉଚ୍ଚତା, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନା ସିଲିଣ୍ଡର ଉଚ୍ଚତା ଏଚ୍ ଦେଇଦେଲା ତୁମକୁ କେତେ? 14 ସେଣ୍ଟିମିଟର, ଆଉ ଭୂମିର ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି 8 ସେଣ୍ଟିମିଟର। ତେଣୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସମାନ 2 ପାଇ ଆର୍ ଏଚ୍। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍ ହେଉଛି 8 ଇଣ୍ଟୁ କେତେ? 14। ତେଣୁ 7 ଦୁଣେ 14, ଇଏ ରହିବ 22 ଇଣ୍ଟୁ 8 ଦୁଣେ 16 ଦୁଣେ 32, ତେଣୁ 32 ଇଣ୍ଟୁ 22 ତୁମର 704 ବର୍ଗ ସେମି। ତେଣୁ କରେକ୍ଟ ଆନ୍ସର ଅପସନ୍ ସି, ନା ସରି ବି। 20 ନମ୍ବର, ଗୋଟିଏ ସିଲିଣ୍ଡର ଉଚ୍ଚତା 12 ସେମି ଏବଂ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 396 ବର୍ଗ ସେମି ହେଲେ ଭୂମିର ବ୍ୟାସ କେତେ ସେମି ହେବ? ତେଣୁ ସିଲିଣ୍ଡର ଉଚ୍ଚତା ଦେଇଦେଲା ଏଚ୍ ଇକ୍ୱାଲ୍ ଟୁ କେତେ ଦେଇଛି? 12 ସେମି। ଠିକ୍ ଅଛି। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ନା ଲେଖିଦେବା, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 396 ଦେଇଛି। ଠିକ୍ ଅଛି। ତେଣୁ ଆମର ସୂତ୍ର ଜାଣିଛ କ'ଣ? ବକ୍ର 2 ପାଇ ଆର୍ ଏଚ୍ ଇକ୍ୱାଲ୍ ଟୁ 396। ତେଣୁ ବ୍ୟାସ 2 ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 396 ବାଇ ପାଇ ଏଚ୍। ତେଣୁ 396, ଦେଖ ପାଇର ମୂଲ୍ୟ 22 ବିଭକ୍ତ 7 ପକାଇଲେ 7ଟା ଉପରକୁ ନେଇଯିବା, ତଳେ ରହିଯିବ ତୁମର 22, ଏଚ୍ର ମୂଲ୍ୟ କେତେ ପାଇଲେ? 12। ଯଦି ମୁଁ 2ରେ କାଟେ ତେଣୁ 212, 2 କେ 2, 2 ନୂଆ 18, 2 ଅଷ୍ଟା 16, ପୁଣି 2ରେ କାଟିଲେ ଏଠି 3 ରହିବ, 2ରେ କାଟିଲେ 2 ନୂଆ 18, 2 ନୂଆ 18, 3ରେ କାଟିଲେ ଏଇଠି ହେବ ତୁମର କେତେ? 3 ହେଲେ 33 ହେବ। ଯଦି ମୁଁ 11 କାଟେ, 11 ଦୁଣେ 22 ହେବ, ଏଠି 11 ତିରି 33 ହେବ। ତେଣୁ ମିଳିବ କେତେ ତୁମର? 21/2। ତେଣୁ 21/2 ମାନେ କେତେ ଆସିବ? 10.5 ଆସିବ। ତେଣୁ ଏଇଠି ଆମର ମାଗିଥିଲା କ'ଣ? ଭୂମିର ବ୍ୟାସ କେତେ? ତେଣୁ ଭୂମିର ବ୍ୟାସ ମିଳିବ, ଦେଖ ଏଠି 2 ଆର୍ ମାନେ କ'ଣ? ମାନେ ବ୍ୟାସାର୍ଦ୍ଧ 2 ଗୁଣ, ସେଟା କିଏ? ବ୍ୟାସ। ତେଣୁ D is equal to 10.5 centimetre. ତେଣୁ କରେକ୍ଟ ଆନ୍ସର ଅପସନ୍ ସି।